ଚର୍ଚ୍ଚାକୁ ଫେରିଲେ ଏଲନ_ମସ୍କ। ଆଗକୁ ଟ୍ୱିଟର ପାଇଁ ଗଣିବାକୁ ପଡ଼ିବ ଟଙ୍କା, ଆଉ ମାଗଣାରେ ମିଳିବନି ଟ୍ୱିଟର ସେବା। ଆଗାମୀ ଦିନରେ ଟ୍ୱିଟର ବ୍ୟବହାର କରିବା ନିମନ୍ତେ ଗଣିବାକୁ ପଡ଼ିବ ଟଙ୍କା, ଆଉ ମାଗଣାରେ ମିଳିବନି ଏହି ସେବା। ତେବେ ଏହି ନିୟମ ସାଧାରଣ ୟୁଜର୍ସଙ୍କ ପାଇଁ ନୁହେଁ, ବରଂ ସରକାରୀ ସଂସ୍ଥା କିମ୍ବା କୌଣସି ଅନୁଷ୍ଠାନର ୟୁଜର୍ସଙ୍କ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରିଛନ୍ତି ଖୋଦ୍ ଟ୍ୱିଟର ମାଲିକ ଏଲନ_ମସ୍କ। ଏଲନ ଟ୍ୱିଟ୍ କରି କହିଛନ୍ତି ଯେ ସାଧାରଣ ୟୁଜର୍ସଙ୍କ ପାଇଁ ଟ୍ୱିଟର ସର୍ବଦା ଫ୍ରି ରହିବ, କିନ୍ତୁ ସରକାରୀ କିମ୍ବା କୌଣସି ଅନୁଷ୍ଠାନର ୟୁଜର୍ସକୁ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ହେବ। ସୂଚନା ଅନୁଯାୟୀ, ମସ୍କ ଗତକାଲି ନ୍ୟୁୟର୍କରେ ଥିବା ଫ୍ୟାସନ ମେଳା ମେଟ୍ ଗାଲାରେ ଯୋଗ ଦେଇଥିଲେ। ଏହି ସମୟରେ ମସ୍କ କହିଛନ୍ତି ଯେ ଟ୍ୱିଟର ନିଜ ୟୁଜର୍ସଙ୍କ ସଂଖ୍ୟା ବଢ଼ାଇବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ। ଏହା ହିଁ ତାଙ୍କୁ ଆହୁରି ସଫଳ କରାଇବାରେ ସହାୟକ ହେବ। ଏଥିସହ ଆମେରିକା ଜନସଂଖ୍ୟାର ଏକ ବଡ଼ ଅଂଶ ଟ୍ୱିଟର ପ୍ଲାଟଫର୍ମକୁ ଆସନ୍ତୁ ବୋଲି ମସ୍କଙ୍କ ଇଚ୍ଛା। ଟ୍ୱିଟର ରିପୋର୍ଟ ଅନୁଯାୟୀ, ଆମେରିକାରେ କେବଳ ଟ୍ୱିଟରର 4 କୋଟି ଡେଲି ୟୁଜର୍ସ ଅଛନ୍ତି। ଏହାବାଦ ଆମେରିକାର ଆହୁରି ୟୁଜର୍ସ ଟ୍ୱିଟର ବ୍ୟବହାର କରନ୍ତୁ ବୋଲି ନିଜ ଇଚ୍ଛା ପ୍ରକାଶ କରିଛନ୍ତି ମସ୍କ। ସୂଚନାଯୋଗ୍ୟ ଯେ ଏଲନ_ମସ୍କ ଟ୍ୱିଟରକୁ କିଣିବା ପରେ କମ୍ପାନୀରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ଆଗାମୀ ଦିନରେ ଏହି ପ୍ରକ୍ରିୟା ଶେଷ ହେବା ପରେ ସେ କମ୍ପାନୀ ସିଇଓ ପରାଗ ଅଗ୍ରୱାଲ ଓ ପଲିସି ମୁଖ୍ୟ ବିଜୟା ଗାଡେଙ୍କୁ ବାହାର ରାସ୍ତା ଦେଖାଇ ପାରନ୍ତି ବୋଲି ଆକଳନ କରୁଛନ୍ତି ବିଶାରଦ। Bureau report, ରାଇସିଙ୍ଗ ଓଡିଶା।